ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ୱର। ସୋରଡ଼ାରେ ପାଳିତ ହେଉଛି ମାଁ କନ୍ଧୁଣୀ ଦେବୀଙ୍କ କଣ୍ଟାପିଢା ଯାତ୍ରା। 12 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରା ଗତ 23/9/2018ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 2/10/2018ରେ ପରିସମାପ୍ତି ହେବ। ଚଳିତ ବର୍ଷ ଯାତ୍ରାର ମୁଖ୍ୟ ଆକର୍ଷଣ 72 ଫୁଟ ବିଶିଷ୍ଟ ତୋରଣ, ଯାହାକି ମାଙ୍କ ପ୍ରବେଶ ଦ୍ୱାର ରୂପେ ଗଠନ କରାଯାଇଛି। ମାଙ୍କ ଏହି ଯାତ୍ରାରେ ଶେଷ 5 ଦିନ ମହୋତ୍ସବ ରଖାଯାଇଥାଏ, ଯେଉଁଥିରେ ଅନ୍ୟ ଜିଲ୍ଲା ଓ ଅନ୍ୟ ସହରରୁ ବିଭିନ୍ନ କଳାକାରମାନେ ଯୋଗଦେଇ ଭକ୍ତମାନଙ୍କ ମନୋରଞ୍ଜନ କରିଥାନ୍ତି। ମାଙ୍କ ଯାତ୍ରାର ଶେଷ ଦିନରେ ନଗର ପରିକ୍ରମା କରିବା ସହ ଭକ୍ତମାନଙ୍କୁ ଭେଟି କରି ଆସି କଣ୍ଟାପଡ଼ାରେ ଦୋଳି ଖେଳିଥାନ୍ତି। ଏହାପରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ସେହିଦିନ ରାତିରେ ବଳି ଦିଆଯାଇ, ଯାହାକୁ ପ୍ରସାଦ ରୂପେ ମାଙ୍କୁ ଭୋଗ ଲଗାଯାଇଥାଏ। ଏହି ଯାତ୍ରାର ପରିଚାଳନା ସଭାପତି ଦାୟିତ୍ୱରେ ଦାୟିତ୍ୱ ତୁଲାଉଛନ୍ତି ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତାଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ମାଙ୍କ ଆଶୀର୍ବାଦରୁ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳିତ ହେଉଛି ମାଙ୍କର ଏହି ଯାତ୍ରା। ସୋରଡ଼ାରୁ ଚନ୍ଦନ ସୁଆରଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା। ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା।
ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ। ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ। ରାତି ପାହି ଗଲେ ତୋ ମୁହଁ ଦିଶୁଛି, ରାତି ପାହି ଗଲେ ତୋ ମୁହଁ ଦିଶୁଛି, ତୁମର ନୟନ ମଣି ମାଲୋ ସୋରଡ଼ାର ଠାକୁରାଣୀ। ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ। ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ। ଋଷିକୁଲ୍ୟା କୂଳେ ବସିଛୁ ମାଲୋ, ଭକ୍ତଙ୍କୁ ନେବୁ କୋଳେଇ। ଭାଦ୍ରବ ମାସରେ ତୋ ଜାତ ହୁଅଇ, ଭକତ ସୁଅ ଛୁଟଇ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ହୋଇଛୁ କରୁଣାମୟୀ। ଭଜା ମୁଗ ଗଜା ହୁଏ ତୋ କୃପାରେ, ତୋ ଦୟା ଥିଲେ ରହି। ଯେତେ ଦୁଃଖ କଷ୍ଟ ଆସିଲେ ମାଲୋ, ଯେତେ ଦୁଃଖ କଷ୍ଟ ଆସିଲେ ମାଲୋ, ପଣତ ଦେଉ ଘୋଡ଼ାଇ ମାଲୋ, କରୁଣା ଦେଉ ଝରାଇ। ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ। ମାଲୋ ତୁହି କନ୍ଧୁଣୀ ମାଲୋ ସୋରଡ଼ାର ଠାକୁରାଣୀ।
ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା। ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ୱର।